ନମସ୍କାର, ଜୟ ଜଗନ୍ନାଥ। ଆଜି ଜଳ ବିଷୟରେ ଜାଣିବା। 1, ଡେସ୍ ଅଣୁଧ୍ରୁବୀୟ ପ୍ରକୃତି ଧାରଣ କରିଥାଏ। କ ଜଳ, ଖ କାର୍ବନ ଡାଇଅକ୍ସାଇଡ଼, ଗ ଆମୋନିଆ, ଘ ବେଞ୍ଜିନ୍। ଯାର ଉତ୍ତର ହେଲା କ ଜଳ। ନମ୍ବର 2, ବାସ୍ତବ ଦ୍ରବଣରେ ଅଣୁ ବା ଆୟତନ ଆକାର ଡେସ୍ ମିଟର ଠାରୁ କମ୍। କ 10 to the power -6, ଖ 10 to the power 3, ଗ 10 to the power -9, ଘ 10। ଯାର ଉତ୍ତର ହେଲା ଗ 10 to the power -9। 3, ଭାସମାନ ଅବସ୍ଥାରେ ଥିବା କଲନୀୟ ପଦାର୍ଥକୁ ବସାଇ ଦେବା ପାଇଁ ଅବକ୍ଷେପଣ ଭଣ୍ଡାରର ଡେସ୍ ବ୍ୟବହାର କରାଯାଏ। କ ଲବଣ, ଖ ଫିଟିକିରି, ଗ ଜିଓଲାଇଟ୍, ଘ କୌଣସି ନୁହେଁ। ଯାର ଉତ୍ତର ହେଲା ଖ ଫିଟିକିରି। 4, ଜଳକୁ ବୀଜାଣୁ ଓ ଭୂତାଣୁମୁକ୍ତ କରିବା ପାଇଁ ଡେସ୍ ବ୍ୟବହାର କରାଯାଏ। କ ବ୍ଲିଚିଂ ପାଉଡ଼ର, ଖ ଗ୍ୟାମାକ୍ସିନ୍, ଗ ସୋଡ଼ିୟମ୍ କ୍ଲୋରାଇଡ଼୍, ଘ କୌଣସିଟି ନୁହେଁ। ଯାର ଉତ୍ତର ହେଲା ଖ ଗ୍ୟାମାକ୍ସିନ୍। 5, କ୍ଷୀର ଡେସ୍ ଜାତୀୟ ଅଟେ। କ ପ୍ରକୃତ ଦ୍ରବଣ, ଖ କଲଏଡ଼, ଗ ସସ୍ପେନ୍ସନ୍, ଘ କୌଣସିଟି ନୁହେଁ। ଯାର ଉତ୍ତର ହେଲା କ ପ୍ରକୃତ ଦ୍ରବଣ। 6, ସସ୍ପେନ୍ସନ୍ ମିଶ୍ରଣରେ ଅଣୁ ବା ଆୟତନର ଆକାର ଡେସ୍ ମିଟର ଠାରୁ ବଡ଼। କ 10 to the power -6, ଖ 10 to the power -7, ଗ 10 to the power -9, ଘ 10 to the power -8। ଯାର ଉତ୍ତର ହେଲା କ 10 to the power -6। 7 number, ବନ୍ୟା ଜଳ ଡେସ୍ର ଏକ ଉଦାହରଣ। କ ବାସ୍ତବ ଦ୍ରବଣ, ଖ ସସ୍ପେନ୍ସନ୍, ଗ କଲଏଡ଼, ଘ କୌଣସି ନୁହେଁ। ଯାର ଉତ୍ତର ହେଲା ଖ ସସ୍ପେନ୍ସନ୍। 8 ନମ୍ବର, କଲଏଡ଼ ଦ୍ରବଣରେ ଅଣୁ ବା ଆୟନର ଆକାର ଡେସ୍ ମଧ୍ୟରେ ରହିଥାଏ। ଉତ୍ତର ହେଲା କ 10 to the power -9 me to O 10 to the power -6 me. 9 number, ସମୁଦ୍ର ଜଳରେ ଡେସ୍ ମିଟର ଗଭୀରତା ପର୍ଯ୍ୟନ୍ତ ସୂର୍ଯ୍ୟାଲୋକ ପ୍ରବେଶ କରିପାରେ। କ 300, ଖ 200, ଗ 250, ଘ 350। ଯାର ଉତ୍ତର ହେଲା ଖ 200। 200 ମିଟର ପର୍ଯ୍ୟନ୍ତ ସୂର୍ଯ୍ୟାଲୋକ ପ୍ରବେଶ କରିପାରେ। 10 ନମ୍ବର, ଗଭୀର ସମୁଦ୍ରର ନିମ୍ନାଞ୍ଚଳରେ ବିସ୍ତୃତି ଲାଭ କରିଥିବା ଜୀବ ବିଶେଷକୁ ଡେସ୍ କୁହାଯାଏ। କ ନେକ୍ଟନ୍, ଖ ବେନ୍ଥୋସ୍, ଗ ପ୍ଲାଙ୍କଟନ୍, ଘ କୌଣସି ନୁହେଁ। ଯାର ଉତ୍ତର ହେଲା ଖ ବେନ୍ଥୋସ୍। ଗ ନମ୍ବର 11, ଡେସ୍କୁ ଲବଣର ଗନ୍ତାଘର କୁହାଯାଏ। କ ସମୁଦ୍ର, ଖ ହ୍ରଦ, ଗ ଝରଣା, ଘ କୌଣସି ନୁହେଁ। ଯାର ଉତ୍ତର ହେଲା କ ସମୁଦ୍ର। ନମ୍ବର 12, ଆସନ ବିନିମୟ ଦ୍ୱାରା ସମୁଦ୍ରରୁ ଡେସ୍ ପୃଥକ କରାଯାଏ। କ ଲବଣ, ଖ ମ୍ୟାଗ୍ନେସିୟମ, ଗ କ୍ୟାଲସିୟମ, ଘ କୌଣସି ନୁହେଁ। ଯାର ଉତ୍ତର ହେଲା କ ଲବଣ। ନମ୍ବର 13, ଡେସ୍ ଜଳ ସବୁଠାରୁ ବିଶୁଦ୍ଧ। କ ନଦୀ, ଖ କୂପ, ଗ ବୃଷ୍ଟି, ଘ ଝରଣା। ଉତ୍ତର ହେଲା ଗ ବୃଷ୍ଟି। ନମ୍ବର 14, ଜଳରେ ଡେସ୍ ଓ ଡେସ୍ ର ମିଶ୍ରଣ ଯୋଗୁଁ ତାହାକୁ ଖର ଜଳ କୁହାଯାଏ? କ କ୍ୟାଲସିୟମ ଓ ମ୍ୟାଗ୍ନେସିୟମ, ଖ କ୍ୟାଲସିୟମ ଓ ଆଲୁମିନିୟମ, ଗ ମ୍ୟାଗ୍ନେସିୟମ ଓ ଆଲୁମିନିୟମ, ଘ କୌଣସି ନୁହେଁ। ଯାହାର ଉତ୍ତର ହେଲା କ୍ୟାଲସିୟମ ଓ ମ୍ୟାଗ୍ନେସିୟମ। 15। ଡେସ୍ ଜଳରେ ସାବୁନ ଘଷିଲେ ଶୀଘ୍ର ଓ ସହଜରେ ବେଶୀ ଫେଣ ହୋଇଥାଏ। କ ଖର ଜଳ, ଖ ମୃଦୁ ଜଳ, ଗ ପୋଖରୀ ଜଳ, ଘ କୌଣସି ନୁହେଁ। ଯାହାର ଉତ୍ତର ହେଲା ଖ ମୃଦୁ ଜଳ। ନମ୍ବର 16। ପୃଥିବୀ ପୃଷ୍ଠର ଡେସ୍ ଶତକଡ଼ା ଜଳ ଅଟେ। କ 60, ଖ 50, ଗ 70, ଘ 80। ଯାହାର ଉତ୍ତର ହେଲା ଗ 70। ନମ୍ବର 17। ଜଳରୁ ଜଳୀୟ ବାଷ୍ପ ଓ ଜଳୀୟ ବାଷ୍ପରୁ ପୁନଶ୍ଚ ଜଳ ସୃଷ୍ଟି ଏକ ପ୍ରକ୍ରିୟା। କ ରାସାୟନିକ, ଖ ଭୌତିକ, ଗ ଜୈବିକ, ଘ କୌଣସି ନୁହେଁ। ଯାହାର ଉତ୍ତର ହେଲା ଖ ଭୌତିକ। ନମ୍ବର 18। ଜଳ ବାଷ୍ପରେ ପରିଣତ ହୋଇ ଓ ପୁନଶ୍ଚ ଶୀତଳ ହୋଇ ବୃଷ୍ଟି ଆକାରରେ ଭୂପୃଷ୍ଠକୁ ଲେଉଟି ଆସିବାକୁ ଡେସ୍ କୁହାଯାଏ। କ ଜଳଚକ୍ର, ଖ ବୃଷ୍ଟିଚକ୍ର, ଗ ଆକାଶଚକ୍ର, ଘ କୌଣସି ନୁହେଁ। ଯାହାର ଉତ୍ତର ହେଲା କ ଜଳଚକ୍ର। ନମ୍ବର 19। ଆମ ଶରୀରରେ ଜଳୀୟ ଅଂଶର ପରିମାଣ ଶତକଡ଼ା ଡେସ୍ ଭାଗ। କ 40ରୁ 50, ଖ 63ରୁ 70, ଗ 70ରୁ 80, ଘ 53ରୁ 60।
ଯାହାର ଉତ୍ତର ହେଲା 63ରୁ 70।
ନମ୍ବର 20। ଡେସ୍ ସାହାଯ୍ୟରେ ଶରୀର ମଧ୍ୟରୁ ପୋଷକ ପରିବହନ ହୋଇଥାଏ। କ ବାୟୁ, ଖ ଜଳ, ଗ ଖାଦ୍ୟ, ଘ କୌଣସି ନୁହେଁ। ଯାହାର ଉତ୍ତର ହେଲା ଖ ଜଳ। ନମ୍ବର 21। ଡେସ୍ ସାହାଯ୍ୟରେ ସବୁଜ ଉଦ୍ଭିଦ ଶ୍ୱେତସାର ପ୍ରସ୍ତୁତ କରିଥାଏ। କ ଜଳ, ଖ ବାୟୁ, ଗ କ୍ଲୋରୋଫିଲ୍, ଘ କୌଣସି ନୁହେଁ। ଯାହାର ଉତ୍ତର ହେଲା କ ଜଳ। ନମ୍ବର 22। ଏକାଧିକ ସମଜାତୀୟ ପଦାର୍ଥର ମିଶ୍ରଣକୁ ଡେସ୍ କୁହାଯାଏ। କ ଦ୍ରବଣୀୟତା, ଖ ଦ୍ରବଣ, ଗ ଦ୍ରାବକ, ଘ କୌଣସି ନୁହେଁ। ଯାହାର ଉତ୍ତର ହେଲା ଖ ଦ୍ରବଣ। ନମ୍ବର 23। ସ୍ଥିର ତାପମାତ୍ରାରେ ଏକ ନିର୍ଦ୍ଦିଷ୍ଟ ପରିମାଣ ଜଳ ନିର୍ଦ୍ଦିଷ୍ଟ ପରିମାଣ ଦ୍ରବ ଦ୍ରବୀଭୂତ କରିପାରେ, ତାହାକୁ ଡେସ୍ କୁହାଯାଏ। କ ଦ୍ରବଣ, ଖ ଯୁକ୍ତ ଦ୍ରବଣ, ଗ ଅପୃକ୍ତ ଦ୍ରବଣ, ଘ କୌଣସି ନୁହେଁ। କ ଯୁକ୍ତ ଦ୍ରବଣ। ନମ୍ବର 24। 100 ଗ୍ରାମ ଦ୍ରାବକରେ ଯେଉଁ ସର୍ବୋଚ୍ଚ ପରିମାଣ ଦ୍ରବ ଦ୍ରବୀଭୂତ ହୋଇ ଏକ ପୃକ୍ତ ଦ୍ରବଣ କରେ, ତାକୁ ଡେସ୍ କୁହାଯାଏ। କ ଦ୍ରବଣୀୟତା, ଖ ଦ୍ରବଣ, ଗ ପରିପୃକ୍ତ ଦ୍ରବଣ, ଘ କୌଣସି ନୁହେଁ। ଯାହାର ଉତ୍ତର ହେଲା କ ଦ୍ରବଣୀୟତା। ନମ୍ବର 25। ଘନ ପଦାର୍ଥର ଦ୍ରବଣୀୟତା ଡେସ୍ ଉପରେ ନିର୍ଭର କରେ। କ ତାପ, ଖ ଚାପ, ଗ ଦ୍ରାବକ, ଘ କୌଣସି ନୁହେଁ। ଯାହାର ଉତ୍ତର ହେଲା କ ତାପ। ନମ୍ବର 26।
25 degree centigrade.
ତାପମାତ୍ରାରେ 100 ଗ୍ରାମ ଜଳରେ ଡେସ୍ ଗ୍ରାମ ନାଇଟ୍ରୋ ଦ୍ରବୀଭୂତ ହେଲେ ପୃକ୍ତ ଦ୍ରବ ହୁଏ। କ 45 ଗ୍ରାମ, ଖ 39 ଗ୍ରାମ, ଗ 63 ଗ୍ରାମ, ଘ 110 ଗ୍ରାମ। ଯାହାର ଉତ୍ତର ହେଲା ଖ 39 ଗ୍ରାମ। ନମ୍ବର 27। ଖର ଜଳକୁ ଡେସ୍ ଭାଗରେ ବିଭକ୍ତ କରାଯାଇଛି। କ 2, ଖ 3, ଗ 4, ଘ କୌଣସିଟି ନୁହଁ। ଯାହାର ଉତ୍ତର ହେଲା କ 2। ନମ୍ବର 28, ଜଳକୁ ଫୁଟାଇଲେ ଡେସ୍ ଖରତ୍ୱ ଲୋପ ପାଇଥାଏ। କ ସ୍ଥାୟୀ, ଖ ଅସ୍ଥାୟୀ, ଗ କୌଣସିଟି ନୁହେଁ। ଯାହାର ଉତ୍ତର ହେଲା ଖ ଅସ୍ଥାୟୀ।